ପୁରୀରେ ବାଲି ଚୋରାଚାଲାଣ ରାକେଟ୍ ସକ୍ରିୟ। ରାତି ଅଧରେ ଟ୍ରକ୍ ଯୋଗେ ବଳିଆପଣ୍ଡା ଲାଇଟ୍ ହାଉସ୍ ବେଳାଭୂମିଠାରୁ ମଙ୍ଗଳା ନଦୀ ମୁହାଣ ପର୍ଯ୍ୟନ୍ତ ସ୍ଥାନରେ ବେଧଡ଼କ ଚାଲିଛି ବାଲି ଚୋରାଚାଲାଣ। ଏ ସମ୍ପର୍କରେ ଖବର ପାଇ ବିଳମ୍ବିତ ରାତିରେ ଜିଲ୍ଲା ପ୍ରଶାସନ ଏବଂ ସେସୁ ଇଞ୍ଜିନିୟର ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 15ଟି ଟ୍ରକ୍, 2ଟି ଜେସିବି ଏବଂ ଗୋଟିଏ ହାଇୱା ଜବତ ହୋଇଛି। ବାଲି ଚୋରାଚାଲାଣ ଯୋଗୁଁ ପୁରୀରେ ଭୂତଳ ବିଦ୍ୟୁତୀକରଣ ନଷ୍ଟ ହେବା ସହିତ 50 ଲକ୍ଷ ଟଙ୍କାରୁ ଅଧିକ କ୍ଷତି ହୋଇଥିବା ସେସୁ ଆର୍ ଆଣ୍ଡ ବିକୁ ଜଣାଇଥିଲା। ଏ ଅଭିଯୋଗ ଆଧାରରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି। ଉପଜିଲ୍ଲାପାଳ, ସେସୁ ନିର୍ବାହୀ ଯନ୍ତ୍ରୀ ଏବଂ ଆର୍ ଆଣ୍ଡ ବି ଅଧିକାରୀ, ବଳିଆପଣ୍ଡା ଥାନା ଅଧିକାରୀ ଏବଂ ସମୁଦ୍ରକୂଳ ଥାନାଧିକାରୀ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେବେ ବାଲି କେଉଁଆଡ଼େ ଯାଉଥିବା ଏବଂ କେଉଁ ଖୋଳିବା ଦ୍ୱାରା କ'ଣ କ୍ଷତି ହୋଇଛି ତାର ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କିଭଳି ପରିସ୍ଥିତିରେ ବାଲି ଚୋରାଚାଲାଣ ହେଉଥିଲା, ପୋଲିସ କିଭଳି ପରିସ୍ଥିତିରେ ଚଢ଼ାଉ କଲା?
ନିଶ୍ଚିତ ପକ୍ଷରେ ସବୁଠୁ ବଡ଼ କଥା ହେଲା, ଦିନ ଦିନ ଧରିକିରି ବାଲି ଚୋରା ଚାଲାଣ କରାଯାଉଛି। ବେଧଡ଼କ ଭାବେ ଦିନ ଦ୍ୱିପହରରେ ବାଲି ଚୋରା ଚାଲାଣ କରାଯାଉଛି ଏବଂ ମଧ୍ୟରାତ୍ରିରେ ବାଲି ଚୋରା ଚାଲାଣ କରାଯାଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ କୌଣସି ସୁରାକ ନଥିଲା। ଗତ 2 ଦିନ ତଳେ ଯେତେବେଳେ ସେସୁର ଅଧିକାରୀମାନେ ଜାଣିବାକୁ ଚାହିଁଲେ, ଯେଉଁ ଗ୍ରିଡ୍ ଷ୍ଟେସନ ରହିଛି ଗୋରୁଆଳ, ସେ ଗୋରୁଆଳ ଗ୍ରିଡ୍ ଷ୍ଟେସନରୁ ଯେଉଁ ଭୂତଳ ଯେଉଁ ତାର ଯାଇଛି, ସେ ତାର କ୍ଷତିଗ୍ରସ୍ତ ହେଲା ଏବଂ କ୍ଷତିଗ୍ରସ୍ତ ହେବାରୁ ପୁରୀରେ ବିଦ୍ୟୁତ ସରବରାହ ମଧ୍ୟ ପ୍ରଭାବିତ ହେବ ବୋଲି ଯେତେବେଳେ ସେମାନେ ସନ୍ଦେହ କଲେ, ତେଣୁ ସେମାନେ ଯେତେବେଳେ ତଦନ୍ତ ଆରମ୍ଭ କଲେ, ସେଇଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ ଏ ସ୍ଥାନରୁ କେତେ ପରିମାଣର ବାଲି ଉଠେଇ ଦିଆଯାଇଛି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି ଦେଖେଇବେ। ରଶ୍ମି ରଞ୍ଜନ, ଦେଖନ୍ତୁ ଦୁଇଟା ଜେସିବି କିଭଳି ଭାବେ ବାଲି ଖୋଳି ଖୋଳିକିରି ପୁରା ଭିତରକୁ ଯାଇଛି। ଇଏ ସବୁ ବାଲିର ଯେଉଁ ସ୍ତୂପ ରହିଥିଲା ଏ ଅଞ୍ଚଳରେ, ଏ ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ ଯେ ବାଲି ପୁରା ସମତଳ ହେଇଗଲାଣି। ଇଏ ଅବସ୍ଥା, ଇଏ ହେଉଛି ସିପସରୁବାଲି ଅଞ୍ଚଳ ଏବଂ ଏହା ବ୍ରହ୍ମଗିରି ତହସିଲରେ ଯାଉଛି। ଏବଂ ଏଠାରେ ଯାହା ଆମ ପାଖରେ ସୂଚନା ରହିଛି, 5ଟା ଲୋଡେଡ୍ ବାଲି ଟ୍ରକକୁ ଯେଉଁ ବିଦ୍ୟୁତ ଥାନା ଅଛି, ସେ ବିଦ୍ୟୁତ ଥାନାରେ ଜବତ କରାଯାଇଛି। ଏଠି 10ଟା ଟ୍ରକ୍ ଅଛି, ତା ସହିତ 9 ଜଣ ଡ୍ରାଇଭରକୁ ଗିରଫ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଟ୍ରକ୍ ଗୁଡ଼ିକ, ଏ ଟ୍ରକ୍ କାହାର, କିଏ ଏହାକୁ ଏଠି ନିୟୋଜିତ କରିଥିଲା ଏବଂ ଏ ବାଲି କେଉଁ ସ୍ଥାନକୁ ଯାଉଥିଲା, ଏସବୁ ତଦନ୍ତ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଆମର ବ୍ରହ୍ମଗିରି ତହସିଲର ରେଭିନ୍ୟୁ ସୁପରଭାଇଜର ଅଛନ୍ତି। ସାର୍, ଆପଣଙ୍କ ପ୍ରଥମେ ପରିଚୟ ଜାଣିବି ଏବଂ ଏ ବାଲି ଚୋରା ଚାଲାଣକୁ ନେଇକରି କ'ଣ କହିବେ ଏବଂ କିଭଳି ତଦନ୍ତ କରାଯିବ?
ମୋ ନାଁ ବିଚିତ୍ର ମୋହନ ମିଶ୍ର, ମୁଁ ଇନଚାର୍ଜ ସୁପରଭାଇଜର ବ୍ରହ୍ମଗିରି। ମୁଁ ସକାଳେ ଆର୍ଆଇଙ୍କଠୁ ଖବର ପାଇଲି ଯେ ବର୍ତ୍ତମାନ ଏଠି ଏପଟରୁ ବାଲି ସବୁ ଚୋରା ଚାଲାଣ ହେଉଛି। ୟା ପୂର୍ବରୁ ଆମର ସବ୍ କଲେକ୍ଟର ମହୋଦୟ ଏବଂ ତହସିଲଦାର ମହୋଦୟ ମଧ୍ୟ ଏ ବାବଦରେ ଅବଗତ ଅଛନ୍ତି। ସେମାନେ ବି ଜଣାଇଥିଲେ ଯେ
କଥା ହେଲା କ'ଣ କରାଯିବ? ବାଲି ଇଏ କୋଟି କୋଟି ଟଙ୍କାର ବାଲି ଆପଣଙ୍କର ବେଧଡ଼କ ଭାବେ ଚାଲାଣ ହେଇଗଲାଣି।
ନାଇଁ, ଏଥିପୂର୍ବରୁ ଆମେ ଅନେକ ଥର ଏଇଟାକୁ ଏ ବାବଦରେ ଚଢ଼ଉ କରିଛୁ, କିନ୍ତୁ ସେମାନେ ସବୁ ଦିନ ପରିବର୍ତ୍ତେ ରାତି ଅଧରେ ଆସିକି ବାଲି ନେଉଥିଲେ, ଯେଉଁଟାକି ଜଣାପଡ଼ୁନଥିଲା। ଯାହା ହଉ ଥାନାବାଲାଙ୍କର ଏସବୁ ଗୁରୁତ୍ୱ ଦେବା ଫଳରେ ବର୍ତ୍ତମାନ ବାଲି ଟ୍ରକ୍ ସବୁ ଧରା ହେଇଛି ଏବଂ ସାଙ୍ଗେ ସାଙ୍ଗେ ଆମେ
ଯଦି ଆପଣ ଜାଣିଥିଲେ ଯେ ବାଲି ଏଠି ମଧ୍ୟରାତ୍ରିରେ ହଉଥିଲା, ସେ ବାଲି ଗୁଡ଼ା ସବୁ ଆଗୁଆ କୁଆଡ଼େ ଯାଉଥିଲା?
ସେ କଥା ଆମେ କହିପାରିବୁନି, କିନ୍ତୁ ବାଲି ଧରା ହେଇଛି ବୋଲି ଆମେ ଇନଫର୍ମେସନ୍ ବି ଅଫିସକି ଜଣେଇଛୁ।
ବ୍ରହ୍ମଗିରି ତହସିଲ ପକ୍ଷରୁ କେତେ ଥର ବଳିଆପଣ୍ଡା ଥାନାରେ ଆପଣଙ୍କର ମାମଲା ରୁଜୁ କରିଛନ୍ତି ଯେ ଏ ଅଞ୍ଚଳରୁ କୋଟି କୋଟି ଟଙ୍କାର ବାଲି ଚୋରା ଚାଲାଣ ହେଇଯାଉଛି?
ଆମର ଡ୍ୟୁଟି ହେଲା ଆମେ ତହସିଲଦାରଙ୍କୁ ସେ ବାବଦରେ ଅବଗତ କରାଇବୁ, ରେଭିନ୍ୟୁ ସୁପରଭାଇଜର ଏବଂ ରାଜସ୍ୱ ନିରୀକ୍ଷକ ହିସାବରେ ତହସିଲଦାରଙ୍କୁ ଆମେ ସେ ବାବଦରେ ଇଣ୍ଟିମେଟ୍ କରିଛୁ ଯେ ବିଭିନ୍ନ ଜାଗାରୁ ବାଲି ଚୋରା ଚାଲାଣ ହେଉଛି ଏବଂ ସେଥିପାଇଁ ଗୋଟେ ସ୍କ୍ୱାଡ୍ ଗଠନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ୱାର୍କ ଲୋଡ଼ ବେସିସ୍ରେ ଯେହେତୁ ସମସ୍ତଙ୍କୁ ସମୟ ହେଉନି, ସେଇଟା ଷ୍ଟେପ୍ସ ନିଆ ହେଇପାରିନଥିଲା ବୋଲି ମୁଁ ଭାବୁଛି।
ଏବେ ହେଲେ କ'ଣ ତଦନ୍ତ କରାଯିବ?
ଏବେ ଆମେ ସବୁ ଉପରସ୍ଥ ଅଫିସରମାନେ ସବୁ ତ ଜାଣିଛନ୍ତି, ସମସ୍ତେ ଆସିଲା ପରେ ସେମାନେ ଯାହା ନିଷ୍ପତ୍ତି କରିବେ ଏବଂ ତଦନ୍ତ ହେବ, ଏ କେଉଁ ଜାଗାରୁ ବାଲି ଯାଉଥିଲା, ସେଇଟା କିସମ କ'ଣ, ଏସବୁ ଜିନିଷ ଇଏ ହେବ ଏବଂ ବାଲି କେଉଁଠିକି ଯାଉଥିଲା, ତାପରେ ଅଟୋମେଟିକାଲି ସେଇଟା ତ ଧରା ହେବା କଥା। ଆଉ
ଆପଣ କ'ଣ ଫିଲ୍ କରୁଛନ୍ତି? କାରଣ ବହୁତ ଦିନ ଧରିକିରି ଆପଣ ବ୍ରହ୍ମଗିରି ତହସିଲରେ ଅଛନ୍ତି, ଏଠି କେତେ ପରିମାଣର ବାଲି ଯାଇଛି?
ନାଇଁ, ଏଠି ତ ଆମେ ଯାହା ଅନୁଭବ କରୁଛୁ, ଚୋରା ଚାଲାଣ ହେଇକରି ପ୍ରାୟ 500-700 ଟ୍ରିପ୍ ଉପରେ ବାଲି ଯାଇଥିବ, କିନ୍ତୁ ସବୁ ତ ଆମ ନଜରକୁ ଆସୁନି, କାରଣ ଆମ ସବୁ କ୍ଷେତ୍ରରେ ବର୍ତ୍ତମାନ ପ୍ରତ୍ୟେକ ଆର୍ I ଅଫିସରେ ଦେଖିବାକୁ ଗଲେ ଜଣେ ଜଣେ ଷ୍ଟାଫ୍, ତେଣୁ ସେ ତ ବୁଲିକି ସବୁ କଭର କରିବା ସମ୍ଭବ ହେଉନି।
ନିଶ୍ଚିତ ପକ୍ଷରେ ଦୁଃଖଦାୟକ ବିଷୟ, ରାଜସ୍ୱ ମନ୍ତ୍ରୀଙ୍କର ଏ ଅଞ୍ଚଳ, ରାଜସ୍ୱ ବିଭାଗର ଏସବୁ ରହୁଛି। ଏଇ ସ୍ଥାନରୁ ଯଦି ଏଇଭଳି ଭାବେ ବାଲି ଚୋରା ଚାଲାଣ କରାଯିବ, ଏବଂ ବାଲି ଚୋରା ଚାଲାଣ କେଉଁ ଜାଗାକୁ ହେଉଛି, ଏହା ପଛର ମାଷ୍ଟର ମାଇଣ୍ଡ କିଏ, ଏତେ ଟ୍ରକ୍ କିଭଳି ଭାବେ ରାତିରେ ନିୟୋଜିତ ହେଉଛି, କିଏ ଏ ଟ୍ରକ୍କୁ ଆଣି ସପ୍ଲାଇ ଦେଇଛି ଏବଂ ଏ ବାଲି ଏହି ସ୍ଥାନରେ ଯେଉଁ ଆର୍&ବିର ରାସ୍ତା ତିଆରି କରାଯାଉଛି ଏହି ରାସ୍ତାରେ ନିୟୋଜିତ ହେଇଛି ନା ଆଉ କେଉଁ ଜାଗାକୁ ଯାଉଛି, ଯାହା ଆମ ପାଖରେ ସୂଚନା ରହୁଛି ଏନ୍ଏଚ୍ କାର୍ଯ୍ୟରେ ମଧ୍ୟ ଏସବୁ ବାଲି ଯାଇକରି ଏ ସ୍ଥାନରୁ ବାଲି ଯାଇକରି।
ନିଶ୍ଚୟ ପରିତାପର ବିଷୟ କି ବାଲି ଚୋରାଚାଲାଣ ହେଉଛି, କିନ୍ତୁ ଏ ର୍ୟାକେଟ୍ ସମ୍ପର୍କରେ ପୋଲିସ ପାଖରେ କୌଣସି ସୂଚନା ନଥିଲା। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।